ପୁରୀ ଷ୍ଟେସନ ରୋଡ ଜୟରାଜଗୁରୁ ଛକଠାରେ ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ ତରଫରୁ ମହାଆଡ଼ମ୍ବରରେ ପୂଜା ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ କାଉନସିଲର ଏନ୍ ବଳରାମ ରେଡ୍ଡି, ମାନସ ଲେଙ୍କା, ବାବୁଲା ପ୍ରସାଦ, ପି ରାଜାରାମ, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର, ସମାଜସେବୀ ରମେଶ ବେହେରା, ଭାସ୍କର ରେଡ୍ଡି ଉପସ୍ଥିତ ଥିଲେ ଏବଂ ସଂଘର ସଭାପତି ରଞ୍ଜନ ମହାପାତ୍ର, ସମ୍ପାଦକ ଆଲୋକ କୁମାର ସାହୁ, ପ୍ରସନ୍ନ ସାହୁ, ରାଜେଶ ନନ୍ଦ, ଭରତ ସାହୁ, ଶ୍ରୀକୃଷ୍ଣ ରେଡ୍ଡି, କାର୍ତ୍ତିକ ପ୍ରଧାନ, ସତ୍ୟଜିତ ପାତ୍ର, ସନ୍ତୋଷ ବାରିକ, ସନ୍ତୋଷ ଦାସ, ସଞ୍ଜିତ ସାହୁ, ବେଣୁଧର ସାହୁ, ପି ଶଙ୍କର ରାଓ ଏବଂ ଗାୟକ ରୂପେ ଏମ୍ କିରଣ ରେଡ୍ଡି ଭଜନ ଗାନ କରି ଶ୍ରୋତାମାନଙ୍କର ମନ୍ତ୍ରମୁଗ୍ଧ କରିଥିଲେ। ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମର ଥିଲେ।
ଏଇ ଯେଉଁ ଷ୍ଟେସନ ବଜାରର ଗଜଲକ୍ଷ୍ମୀ ପୂଜା ବିଗତ 10 ବର୍ଷ ହେଲା ଏଠି କଣ୍ଟିନ୍ୟୁ ହେଉଛି। ଏ ବଜାର କମିଟି ଯେଉଁ ଅଛି, ଏମାନେ ବହୁତ ଉଦ୍ୟୋଗୀ ପିଲା ଏବଂ ପରିଶ୍ରମୀ ମଧ୍ୟ। କିଛି ନୂଆ କରି ଦେଖାଇବାର ଯେଉଁ ଇଚ୍ଛା ଶକ୍ତି ଥାଏ, ଏ କମିଟିର ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। ତେଣୁକରି ସେମାନେ ଗୋଟେ ନିଆରା ଢଙ୍ଗରେ, ଯେମିତି ମା ଲକ୍ଷ୍ମୀ ସ୍ୱୟଂ, ଆପଣମାନେ ଜାଣିଥିବେ, ଯେମିତି ପୁରାଣରେ ଚାଳ ଘର, ଏମିତି ସେ ଯେଉଁ ମା ଲକ୍ଷ୍ମୀଙ୍କର ଷ୍ଟାଇଲ୍, ସେଇ ଷ୍ଟାଇଲ୍ରେ ଗୋଟେ କରିଛନ୍ତି। କାରଣ ଆଜିକା ଡେଟ୍ରେ ବହୁ ଆଧୁନିକ ଢଙ୍ଗରେ ହେଉଛି, କିନ୍ତୁ ଆମର ଯେଉଁ ପାରମ୍ପରିକ ଇଏ, ଏଇଟା ପୁରୀ ସହରର, ଆମେ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ।
ଷ୍ଟେସନ ବଜାର ଗଜଲକ୍ଷ୍ମୀ ପୂଜା କମିଟି ଆଜି ଭଜନ ସନ୍ଧ୍ୟା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତ ବ୍ୟବସାୟୀମାନେ ଏକାଠି ହେଇକରି ମା ଲକ୍ଷ୍ମୀଙ୍କର ପର୍ବ କରିଛନ୍ତି ଆଉ ସମସ୍ତେ ବହୁତ ବଡ଼ ଉତ୍ସାହିତ ଅଛନ୍ତି। ଆଜି ମୁଁ ମାର୍କ କରୁଛି, ସବୁ ବ୍ୟବସାୟୀ ଭାଇମାନେ ପୁରା ଉତ୍ସାହିତ ଅଛନ୍ତି, ଖୁସି ବି ଅଛନ୍ତି। ଏଠି ବଡ଼ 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 କଳାକାରମାନେ ଆସିଛନ୍ତି, ସଙ୍ଗୀତ ହେବ। ଆଉ ବଜାର ବିଷୟରେ ବସିକିରି ଚର୍ଚ୍ଚା ହେଲା ଯେ ଆମେ ଷ୍ଟେସନରେ ଯାହା ସରକାର ଉନ୍ନତିକରଣ କରିବେ, ଆମେ ତାକୁ ସହଯୋଗ କରିବୁ। ସବୁ ବ୍ୟବସାୟୀମାନେ ପୁରା ଏକ ହେଇକି ଅଛନ୍ତି। ଏଇ ଜାଗାକୁ କେମିତି ବିକାଶ କରାଯିବ, ସୁନ୍ଦର ସୁନ୍ଦର ସହର କରାଯିବ। ଏଇ ଜଗନ୍ନାଥଙ୍କ ସହର, ଏଇ ଶ୍ରୀକ୍ଷେତ୍ରର ଜଗନ୍ନାଥ ସହରର ଇଏଟା ଏଣ୍ଟ୍ରି ପଏଣ୍ଟ, ମାନେ ଗେଟ୍, ସହରର ଗେଟ୍ ଇଏ।
ବ୍ୟବସାୟୀ ସଂଘମାନେ ଯେଉଁ ଗଜଲକ୍ଷ୍ମୀ ପୂଜା କରିଛନ୍ତି, ସେଥିରେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ସେଇ ପୂଜାରେ ସେମାନେ ଆମର ଯେଉଁ ପାରମ୍ପରିକ ଯେଉଁ ରୀତି ଅଛି, ସେ ପାରମ୍ପରିକ ରୀତିଟାକୁ ଆଜି ପରିପ୍ରଦର୍ଶନ କରିଛନ୍ତି। ଯିଏକି ଦେଖୁଛନ୍ତି ମାଆଙ୍କର ଯେଉଁ ରୋଷଶାଳ, ତାଙ୍କର ଘର ଏବଂ ସେ କିପରି ତାଙ୍କର ଇଏ ଡେଭଲପମେଣ୍ଟ, ଏଇ ସବୁ ଯେଉଁ ଜିନିଷ ଆଜି ଗୋଟେ ପରମ୍ପରା ଦେଖେଇଛନ୍ତି। ତାହା ମଧ୍ୟ ଆମର ଏଇଠିକାର ଲୋକାଲ ବ୍ୟବସାୟୀମାନେ ନିଜର ବ୍ୟବସାୟୀ ସହିତ ନିଜର କଳା ଦେଖେଇକି ଆଜି ସେ କଳା ନବୀନ କରିକି ଏଠି ଦେଖିଛନ୍ତି। ଯିଏ ବି ଯାଉଛନ୍ତି, ସେ ଦେଖୁଛନ୍ତି ମାଆଙ୍କର କେତେ ସୁନ୍ଦର ଭାବରେ ପୂଜାଟା କରୁଛନ୍ତି, ସେ ବି ନିଆରା ଢଙ୍ଗରେ। ତେଣୁ
ଏଠି ଗୋଟେ ଦେଖିବାକୁ ମିଳିଲା ଯେ ବ୍ୟବସାୟୀମାନେ ପଇସା ରୋଜଗାର କରୁଛନ୍ତି ସତ, କିନ୍ତୁ ନିଜେ ରାତି ରାତି ପଡ଼ିକି ନିଜେ ପରିଶ୍ରମ କରି କରିଛନ୍ତି।
ନିଶ୍ଚିତ, ବର୍ଷକୁ 365 ଦିନ ତାଙ୍କର ବ୍ୟବସାୟ କଲେ ମଧ୍ୟ ତା ଭିତରେ ସପ୍ତାହ ଖଣ୍ଡେ କି 15 ଦିନ ଖଣ୍ଡେ ମାଆଙ୍କ ପାଇଁ ଯେଉଁ ସମୟ ଦେଉଛନ୍ତି, ମା ନିଶ୍ଚିତ ଭାବରେ ସେଇ ଯେଉଁ 15 ଦିନ ସମୟଟା ତାଙ୍କୁ 15 ବର୍ଷ ପାଇଁ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। କାହିଁକିନା ଏ ବଜାରଟା କେମିତି ଉନ୍ନତି ହେବ, ଆମର ତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ କହିଛନ୍ତି ଯେ ଆମର ଏଇ ଅଞ୍ଚଳଟାକୁ ପୁରୀ ଉନ୍ନତି କରିବା ପାଇଁ।
ପୁରୀରୁ ରବୀନା ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।